ପ୍ରସିଦ୍ଧ ଜଣେ ସାଧାରଣ ମଣିଷ। ଓଡ଼ିଶା ମାଟିର ମଣିଷ ନିଜ ନିଜର ପ୍ରତିଭା ପାଇଁ ସମୟ ଓ ସୁଯୋଗ ମିଳିଲେ ନିଜକୁ ସୁନାମଧନ୍ୟ ହୋଇ ନିଜ ମାଟି ପାଇଁ ଗର୍ବ ଓ ଗୌରବ ଅର୍ଜନରେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଖାଲି ସେମିତି ପ୍ଲାଟଫର୍ମ ମିଳିଲେ ହେଲା। ବିଷମ କଟକ ବ୍ଲକର ଜଣେ ମଣିଷ ନିଜ ପ୍ରତିଭା ପାଇଁ ବେଶ୍ ଚର୍ଚ୍ଚିତ ସହ ମାଟି ମାଆକୁ ବି ଗର୍ବିତ କରିଛନ୍ତି। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ଓଡ଼ିଶା ମାଟିର ଅନେକ ଯୁବକ ଯୁବତୀ ଏକ ଶୁଭ ବେଳାରେ ଜନ୍ମ ହୋଇଥାନ୍ତି, ଯାହାର ପ୍ରସ୍ଫୁଟିତ ସୌରଭ ଓଡ଼ିଶା ମାଟିରେ ନ ମିଳି ଅନ୍ୟ ରାଜ୍ୟରେ ବିକଶିତ ହୋଇ ନିଜ କୃତିତ୍ୱ ପାଇଁ ମହକିଥାନ୍ତି। ଓଡ଼ିଆରେ ଏକ ଲୋକକଥା ରହିଛି, ବଣମଲ୍ଲୀ ବଣରେ ମଉଳିଯାଏ, ତାର ସୁବାସ କେବଳ ବଣ ଭିତରେ ସୀମିତ ରୁହେ। ଆଜି ଏଭଳି ଏକ ବଣମଲ୍ଲୀ କଥା କହୁଛୁ, ଯିଏ ତାର ସୌରଭ ଗାଁ ଭିତରେ ନ ମହକି କିପରି ଦୂରଦୂରାନ୍ତ ଚହଟି ଏବେ ଛତିଶଗଡ଼ର ଭିଲାଇରେ ନିଜର ଦକ୍ଷତାର ବିକାଶ କରି ଏକ ଗୌରବର ଅର୍ଜନ କରିଛନ୍ତି। କୁହାଯାଏ ମଣିଷର ଭାଗ୍ୟ ବଦଳିବାକୁ ସମୟ ଲାଗେନି। ତାହା ସଠିକ୍ ପ୍ରମାଣିତ ହୋଇଯାଇଛି ଚାଟିକଣା ଗାଁର ଏକ ଗରିବ ପରିବାରରେ ଅଜୟ ସୁନା। ବାପା ମା ଚାଲିଯିବା ପରେ ପିଲାଦିନରୁ ହିଁ ସଂଘର୍ଷରେ ଚାଲିଲା ଜୀବନ। ସମୟକ୍ରମେ ଦାଦନ ଖଟିବାକୁ ଗଲେ ଛତିଶଗଡ଼। ନିଜ ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ଖୋଜୁଥିଲେ ଏକ ବଡ଼ ପ୍ଲାଟଫର୍ମ। ହେଲେ ସମୟ ଚକ୍ରରେ 2020 ମିଷ୍ଟର ଛତିଶଗଡ଼ ରୂପେ ଖୁବ୍ ପରିଚିତ ହୋଇ ଫ୍ୟାସନ୍ ଡିଜାଇନର ହୋଇ ସବୁରି ଆଖିର ତାରା ହୋଇଥିଲେ ଅଜୟ ସୁନା। ହେଲେ ତାଙ୍କ ନିଜ ଦକ୍ଷତା ପାଇଁ ଫ୍ୟାସନ୍ ଡିଜାଇନରରେ ଭାଗ୍ୟ ଏମିତି ବଦଳିଲେ, ଏବେ ବଡ଼ ଫ୍ୟାସନ୍ ଡିଜାଇନର ଶୋରେ ଜଜ୍ ରୂପେ ବସି ଅନ୍ୟମାନଙ୍କୁ ମନୋନୀତ କରୁଛନ୍ତି ସେ। 2021ର ଫ୍ୟାସନ୍ ଡିଜାଇନର ଆଣ୍ଡ ଶୋରେ ଜଜ୍ ଭାବେ ନିଜ ଦକ୍ଷତା ବିକାଶ କରି ଗର୍ବିତ ନ ହୋଇ ଆଗକୁ ଆହୁରି ସୁନାମ ଅର୍ଜନରେ ସେ ଏବେ ଛତିଶଗଡ଼ ରାଜ୍ୟରେ ଜୟସୋନି ନାମରେ ଖୁବ୍ ପରିଚିତ। ସତରେ ବିଷମ କଟକ ବ୍ଲକର ଏ ବଣମଲ୍ଲୀ ରାୟଗଡ଼ା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ସାଉଁଟି ଆଣିଛନ୍ତି। ହେଲେ ଏଭଳି ପ୍ରତିଭାବାନ ଯୁବକଙ୍କ ପାଇଁ ରାଜ୍ୟ ସରକାରଙ୍କର ଯଦି ଟିକେ ଶୁଭ ଦୃଷ୍ଟି ପଡ଼ନ୍ତା, ତେବେ ଏହି ପ୍ରସ୍ଫୁଟିତ ପୁଷ୍ପର ସୌରଭ ରାଜ୍ୟରୁ ଦେଶ ଓ ଦେଶରୁ ବିଦେଶକୁ ମଧ୍ୟ ମହକିଥାନ୍ତା। ଏହି ମୁହୂର୍ତ୍ତମାନଙ୍କୁ ସାଉଁଟି ସାଧାରଣ ବ୍ୟକ୍ତିତ୍ୱ ନିଶ୍ଚିତ ଅସାଧାରଣ ବ୍ୟକ୍ତିତ୍ୱ ରୂପେ ପରିଗଣିତ ହୁଅନ୍ତା, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ରାୟଗଡ଼ାରୁ ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।